ହ୍ୟାଲୋ ଫ୍ରେଣ୍ଡସ୍, ମୋ ନାଁ ହେଲା ବିପିନ। ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି। ଆସନ୍ତୁ, ଆଜି ଆମେ ଯିବା ଗୋଟେ ସୁନ୍ଦର ପ୍ଲେସ୍କୁ। ସେଇ ସୁନ୍ଦର ପ୍ଲେସ୍ଟିର ନାଁ ହେଉଛି ଦିଅଝର ୱାଟରଫଲ୍। ଆଉ ଦିଅଝର ୱାଟରଫଲ୍ ହେଉଛି ଓଲବ ଗ୍ରାମ ପଞ୍ଚାୟତରେ ଅବସ୍ଥିତ। ଓଲବ ଗ୍ରାମ ପଞ୍ଚାୟତଠୁ ୱାଟରଫଲ୍ଟା ହେଉଛି ଟୋଟାଲ୍ 2 କିଲୋମିଟର। ଆମେ ବର୍ତ୍ତମାନ ଅଛୁ ନରସିଂହପୁରରେ। ନରସିଂହପୁରଠୁ ଆମକୁ ପାଖାପାଖି ପଡ଼ିଯିବ 20-22 କିଲୋମିଟର। ପ୍ରଥମେ ଚାଲନ୍ତୁ, ସେଇଠିକି ଯିବା ଆଉ କ'ଣ ସବୁ ମୋଷ୍ଟ ଇଣ୍ଟରେଷ୍ଟିଂ ପ୍ଲେସ୍ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ଫାଇନାଲି ଆମେ ଆସିକି ଜାଗା ମୁଣ୍ଡରେ ପୁରା ପହଞ୍ଚି ଯାଇଛୁ। ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଏଣ୍ଟ୍ରି କରିବା ଗେଟ୍। ଆଉ ଯେଉଁ ଭାଇମାନେ ବି ଆସୁଛନ୍ତି, ସେମାନେ ବାଇକ୍ ହଉ, ଫୋର୍ ହ୍ୱିଲର୍ ହଉ, ପାର୍କିଂ କରିବା ପାଇଁ ସୁବିଧା ଅଛି। ଆଉ ଯେଉଁ ଭାଇମାନେ ବି ଦୂର ଜାଗାରୁ ଆସୁଛନ୍ତି, ଛୋଟ ଛୁଆମାନଙ୍କୁ ବି ଧରିକି ବି ଆସୁଛନ୍ତି, ସେମାନେ ଖାଦ୍ୟର ବନ୍ଦୋବସ୍ତ କରିକି ହିଁ ଆସନ୍ତୁ। ଆଉ ଏଇଠି ଦେଖିପାରୁଥିବେ, କୌଣସି ଦୋକାନ ବଜାର ବି ନାହିଁ। ଏଇଟା କେବଳ ଜଙ୍ଗଲୀ ଏରିଆ। କେବଳ ଖାଲି ଏଇଠି ଆଇସ୍କ୍ରିମ୍ ଦୋକାନ, ଝାଲମୁଢ଼ି ଏସବୁ ହିଁ ମିଳୁଛି। ଆଉ ଏଇଠି ମୁଁ ଆପଣଙ୍କୁ ଗୋଟେ ବଡ଼ ବିଗ୍ ଅପଡ଼େଟ୍ ଦେବାକୁ ଚାହିଁବି। ମୋବାଇଲର ନେଟୱାର୍କ ପାଇଁ କୌଣସି ସୁବିଧା ହିଁ ନାହିଁ। ମୋବାଇଲ ନେଟୱାର୍କ ହିଁ ଏଇଠି ଆସୁନି। ଆଉ ଆସନ୍ତୁ, ପ୍ରଥମେ ଆମେ ଏଣ୍ଟ୍ରି କରିବା ଆଉ କି କି ଦୃଶ୍ୟ ସବୁ ଭିତରେ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଦିଅଝରର ୱାଟରଫଲ୍। ଆଉ ଦେଖିପାରୁଥିବେ କେତେ ସୁନ୍ଦର ମାନେ ପରିବେଶ। ଆଉ ବର୍ତ୍ତମାନ ଖରା ଅତ୍ୟଧିକ ହେବା କାରଣରୁ ବର୍ତ୍ତମାନ ପାଣିର ସ୍ରୋତଟା ମାନେ ବହୁତ କମ୍ ପଡ଼ୁଛି। ନହେଲେ ବର୍ଷା ଦିନେ ବହୁତ ସ୍ପିଡ଼ରେ ପାଣିଟା ପଡ଼େ ଆଉ ସେଇ ଟାଇମ୍ରେ ପବ୍ଲିକ୍ ମାନେ ବହୁତ ଆସନ୍ତି। ବର୍ତ୍ତମାନ ଯେହେତୁ ପାଣିଟା ମାନେ କମ୍ ପଡ଼ୁଛି, ସେତେଟା ମାନେ ପବ୍ଲିକ୍ ଆସୁନାହାନ୍ତି। ତଥାପି ପବ୍ଲିକ୍ 20-25 ଜଣ ଖଣ୍ଡେ ଦିନକୁ ଆସୁଛନ୍ତି। ଆଉ ଏଇଠୁ ଆମର ଗୋଟେ ପାର୍କ ଅଛି, ସେଇ ପାର୍କ ନାଁ ହେଉଛି ଚିଲଡ୍ରେନ୍ ପାର୍କ। ଚାଲନ୍ତୁ, ସେଇଠିକି ଆମେ ଯିବା। ତାର କିଛିଟା ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି। ଆଉ ଯଦି ବି ତାଲା ସେଇଟା ପଡ଼ିଥିବ, ଆମେ ଆପଣଙ୍କୁ କୌଣସି ମତରେ ବି ଦେଖେଇ ବି ପାରିବୁନି। ଚାଲନ୍ତୁ, ସେଇଠିକି ଯିବା, କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ।
ସାଙ୍ଗମାନେ, ଆପଣମାନେ ତ ଦେଖିଲେ ପାର୍କ କି ଭଳିଆ ରହିଛି, କେତେ ମାନେ ତାକୁ ସୁନ୍ଦର ଭାବରେ ସଜେଇ ରଖିଛନ୍ତି। ଆସନ୍ତୁ ଆମେ ଆଉ ଗୋଟିଏ ଜାଗାକୁ ଯିବା। ସେଇ ଜାଗାଟିର ନାଁ ହେଉଛି କୁହୁକ କାଚ ଘର। ଆସନ୍ତୁ ଆମେ ଭିତରେ ପ୍ରବେଶ କରିବା ଆଉ ଭିତରେ ସବୁ କ'ଣ କ'ଣ ସବୁ ଜିନିଷ ରହିଛି ମୁଁ ଆପଣମାନଙ୍କୁ ଦେଖେଇବି। ଆସନ୍ତୁ। ହଁ। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି କୁହୁକର କାଚ ଘର। ମାନେ ଏଇଟାକୁ ସେମାନେ ଏମିତି ମାନେ ଡିଜାଇନ ମାନେ କରୁଛନ୍ତି ଯେ ମାନେ ୱାନ୍ସ ପଶିଲା ପରେ ମାନେ ଜାଣି ହେଉନି କେଉଁଟା ବାଟ କି କେଉଁଟା କ'ଣ। ଦେଖନ୍ତୁ କେତେ ପୁରା ସୁନ୍ଦର ଲାଇଟ୍ରେ ସେମାନେ ଏଇଟାକୁ ପୁରା ସଜେଇକି ରଖୁଛନ୍ତି। ମାନେ ଯୁଆଡ଼େ ଗଲେ ବି ଗୋଟେ ବାଟ ପୁରା ମାନେ ଜଣାପଡ଼ୁଛି। ମାନେ ଦେଖନ୍ତୁ, ମୁଁ କେଉଁ ବାଟେ ଆସିଛି ମୁଁ ବି ନିଜେ ବି ଜାଣିପାରୁନି। ତଥାପି ଦେଖନ୍ତୁ, ମୁଁ ବାଟ ଖୋଜୁଛି। ମାନେ ଯେଉଁ ଜାଗାଟିକି ବି ଗଲେ ମାନେ ସେଇ ସେମ୍ ବାଟ, ମାନେ କିଛି ବୋଲେ କିଛି ବି ଜଣା ବି ପଡ଼ୁନି। ମାନେ ଦେଖିବା, ମୁଁ ଟ୍ରାଏ କରୁଛି ବାହାରକୁ ବାହାରିବାର। ଏଇଟା ହେଉଛି ଆମରି କୁହୁକର କାଚ ଘର। ଆଉ ଦେଖନ୍ତୁ କେତେ ପୁରା ମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ସଜେଇକି ରଖିଛନ୍ତି। ଦେଖିପାରୁଥିବେ ସବୁ ଜିନିଷ ଗୁଡ଼ା। ମାନେ ଯୁଆଡ଼େ ବି ଯିବେ ସେଇ ସେମ୍ ଜିନିଷ, ମାନେ ଚାରି ପାଖରେ ପୁରା କାଚ ଅଛି। ଦେଖନ୍ତୁ, ପୁରା ସବୁଆଡ଼େ ମାନେ ପୁରା କାଚ, ମାନେ ବାଟ ବି ମିଳୁନି ସବୁ ଯିବାରେ। ଏଇଟା ହେଉଛି କୁହୁକର କାଚ ଘର। ଠିକ୍ ଅଛି, ଚାଲନ୍ତୁ ଆମେ ଏବେ ବାହାରକୁ ଯିବା। ଫାଇନାଲ୍ ତ ଆମରି ବର୍ତ୍ତମାନ ଯିବାର ଟାଇମ୍ ହେଇଗଲାଣି। ଠିକ୍ ଅଛି, ମୁଁ ବାହାରକୁ ଯାଇକି ଆପଣଙ୍କୁ ଆଉ କିଛିଟା ଜିନିଷ ଦେଖାଉଛି, ଚାଲନ୍ତୁ। ସାଙ୍ଗମାନେ, ଆପଣମାନେ ତ ଦେଖିଲେ ୱାଟରଫଲ୍ ଦେଖିଲେ, ଇଏ ତାର ପାର୍କ, ଚିଲଡ୍ରେନ୍ ପାର୍କ, ସେଇଟାକୁ ବି ଆପଣମାନେ ଦେଖିଲେ। ଆଉ ଆଗକୁ ମୁଁ ଯୋଉଟା ଆପଣଙ୍କୁ ଦେଖେଇଲି ସେଇଟା ହେଉଛି କୁହୁକର କାଚ ଘର। ଆଉ ଏତିକି ଟିକେ ମନରେ ଅଫସୋସ ରହିଗଲା, ମାନେ ବର୍ଷା ଅଭାବରୁ ଯୋଉ ପରିମାଣରେ ୱାଟରଫଲରୁ ପାଣି ଆକ୍ଚୁଆଲି ପଡ଼ିବା କଥା ସେଇଟା ଆକ୍ଚୁଆଲି ପଡ଼ିପାରୁନି, ନହେଲେ ଆଉ ସବୁ ଠିକ୍ ଠାକ୍ ଅଛି। ଆଉ ଆପଣମାନେ ତ ଦେଖିକି ମାନେ ବହୁତ ଏନ୍ଜୟ କରୁଥିବେ। ଠିକ୍ ଅଛି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ଯଦି ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ତଳେ ଦବେଇ ଦିଅନ୍ତୁ। ଆମେ ପ୍ରଥମେ ଭିଡ଼ିଓ ଅପଲୋଡ଼ କଲାବେଳେ ଆପଣମାନେ ଦେଖିପାରିବେ। ଠିକ୍ ଅଛି ସାଙ୍ଗମାନେ, ଟାଟା, ବାଏ ବାଏ।